ଅମୃତ ଭାବନା ହୁଏ ବିଷ। ସମୟ ସାଜିଛି କାଳ ଫାଶ, ଅମୃତ ଭାବନା ହୁଏ ବିଷ। ସୁଖ ଏଠି ପରା ହେଲା ସାତ ପର, ଲୁହ ହୋଇଗଲା ଅତି ମୋ ନିଜର। ସୁଖ ଏଠି ପରା ହେଲା ସାତ ପର, ଲୁହ ହୋଇଗଲା ଅତି ମୋ ନିଜର। ଇଏ କି ସମ୍ପର୍କ ମନେ ଜାଣି ହେଲାନି, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ।
ଏପର୍ଯ୍ୟନ୍ତ ତୁ କୋଉଠି ଥିଲୁ ରେ ଧନ? କେତେ ବଡ଼ ଚିତ୍କାର କରି ଡାକୁଥିଲୁ ମତେ। କଣ ହେଇଥିଲା ତୋର? ମତେ ଲାଗିଲା ଯେମିତି ତୋତେ କୋଉଠି କିଛି ବିପଦ ପଡ଼ିଯାଇଛି। କଣ ହେଇଥିଲା ମତେ କହ। କାହିଁକି ଏତେ ବଡ଼ ଚିତ୍କାର କରୁଥିଲୁ?
ମା, ପିତାଙ୍କ ଆଦେଶେ ଜେଜେ ମତେ ନେଇ ଫିଙ୍ଗିଦେଲେ ସେ ଅଗ୍ନିର ମଧ୍ୟରେ ମା। ଆଉ ସେଇ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି ମା, ମୁଁ ବଞ୍ଚିଗଲି।
କଣ କହିଲୁ? ତୋ ପିତା ତୋତେ ନେଇ ଫିଙ୍ଗୁଥିଲେ ସେ ଅଗ୍ନିର ମଧ୍ୟରେ?
ମା।
ତୋର କିଛି ହେଇନି ତ?
ନା ମା।
ଠିକ ଅଛି।
ମା।
ମୁଁ ଜାଣିଛି ତୋର କିଛି ବି ହବନି। ଆମକୁ ପରା ଭରସା, ଆମକୁ ପରା ଭରସା ସେଇ ପ୍ରଭୁ ରାମଚନ୍ଦ୍ରରେ ଧନ। ଗୋଟେ କଥା ସଦା ସର୍ବଦା ମନେ ରଖିଥିବୁ, ଏ ଦୁନିଆରେ ଯେତେ ବାଧା ବିପତ୍ତି ଆସିଲେ ମଧ୍ୟ ଅନ୍ତର ମଧ୍ୟରେ ଭଜନ କରିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କର। ତୁ ଦେଖିବୁ, ସେଇ ପ୍ରଭୁ ରାମଚନ୍ଦ୍ର ଆସି ଆମକୁ ସବୁ ବିପଦରୁ ରକ୍ଷା କରିଯିବେ, ଆମର କିଛି ବି କ୍ଷତି ହବନି। ଦିନେ ନା ଦିନେ ଧ୍ରୁବ ପ୍ରହ୍ଲାଦଙ୍କ ଭଳି ବସିବୁ ତୁ ସେ ଉଚ୍ଚ ଆସନରେ ଧନ। କାହିଁକି ଜାଣିଛୁ? ସେଇ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତାରେ ସଂଗ୍ରାମ। ସେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଅକୁହା କଥାକୁ କହିବା ପାଇଁ କାହାରି ହୃଦୟରେ ଦରଦ ନାହିଁ। ଅକୁହା କଥାକୁ କହିବା ପାଇଁ କାହାରି ହୃଦୟରେ ଦରଦ ନାହିଁ। ଦୁଃଖୀ ଏକା ଜାଣେ ଦୁଃଖର କାହାଣୀ, ସୁଖୀ କିବା ଦୁଃଖ ପାରିବନି ଜାଣି। ଦୁଃଖୀ ଏକା ଜାଣେ ଦୁଃଖର କାହାଣୀ, ସୁଖୀ କିବା ଦୁଃଖ